ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ଦଶମ ଶ୍ରେଣୀ ଜ୍ୟାମିତିର ତୃତୀୟ ଅଧ୍ୟାୟ। ଏଇଠି ଆମେ ଦେଖିବା ବୃତ୍ତର ସ୍ପର୍ଶକ ବିଷୟରେ କିଛି ବେସିକ୍ କନସେପ୍ଟ। ଏଇଟା ଆମର ପାର୍ଟ 2, ପାର୍ଟ 1 ଅଲରେଡି ଅପଲୋଡ ହେଇସାରିଛି, ଦେଖିପାରିବ ସେଠି। ଏଇଠି ଆମେ ଦେଖିବା ସ୍ପର୍ଶକ କଣ, ସ୍ପର୍ଶକ ଖଣ୍ଡ କଣ ସେଇଟା ଦେଖିବା, ଉପପାଦ୍ୟ 13 ଦେଖିବା ଆଉ ତାର ଦିଟା ଅନୁସିଦ୍ଧାନ୍ତ ଦେଖିବା। ପ୍ରଥମେ ଦେଖିବା ଏଇଠି ଆମର ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ବିଷୟରେ କିଛି ଧାରଣା ପାଇବା। ଦେଖ, ଏଇଠି ଆମର ଗୋଟେ ବୃତ୍ତ ଅଛି, ଏସ୍ ବୃତ୍ତ ଅଛି। ପି ବିନ୍ଦୁରୁ ଆମେ କିଛି ରଶ୍ମି ଅଙ୍କନ କରିବା। ଦେଖ, ଏଇଠି ଆମେ ପି ବିନ୍ଦୁ ଦେଇ କିଛି ଯେତେବେଳେ ରଶ୍ମି ଅଙ୍କନ କରିବା, ଦେଖିବା ଏଥିରୁ ଆମର କେତେଟା ସ୍ପର୍ଶକ ହେଇପାରିବ। ଆମର ବୃତ୍ତ ଏସ୍ ପ୍ରତି କେତୋଟି ରଶ୍ମିକୁ ଆମେ ସ୍ପର୍ଶକ କହିପାରିବା। ଦେଖ, ଏଇଠି ଆମେ କେବଳ ଏଇ ରଶ୍ମିକୁ ଏବଂ ଏଇ ରଶ୍ମିକୁ ଆମେ ସ୍ପର୍ଶକ କହିପାରିବା। ଯଦି ଏଇଟା L1, ଏଇଟା L2, ଏଇଟା L3, ଏଇଟା L4, ଏଇଟା L5, ଏଇଟା L6 ମନେକର ହେଲା, ତାହେଲେ ଏଠୁ କୋଉ କୋଉ ରଶ୍ମିକୁ ଆମେ ବୃତ୍ତ ଏସ୍ ର ସ୍ପର୍ଶକ କହିପାରିବା? ଦେଖ, ଏଇଟାକୁ ଆମେ କହିବା ସ୍ପର୍ଶକ କହିପାରିବା, ଏଇଟାକୁ ଆମେ କହିପାରିବା ସ୍ପର୍ଶକ। ସ୍ପର୍ଶକ ମାନେ କଣ ଆମେ ଅଲରେଡି ଜାଣିସାରିଛୁ। କଣ ନା ଯେଉଁ ରଶ୍ମି ଆମର ବୃତ୍ତକୁ କେବଳ ଗୋଟିଏ ବିନ୍ଦୁରେ ସ୍ପର୍ଶ କରିବ, ଛେଦ କରିବ ବା ତାକୁ କହିବା ଆମେ ସ୍ପର୍ଶ କରିବ, ତାକୁ କହିବା ଆମେ ସ୍ପର୍ଶକ। ଏଇଠି ଦେଖ, ଏଇଠି ଆମର ଗୋଟେ ରଶ୍ମି ଅଛି, L3 କଥା ଦେଖିବା। ଏଇଠି କଣ ହଉଛି? ଇଏ ଦୁଇଟି ବିନ୍ଦୁରେ ଛେଦ କରୁଛି, ତେଣୁ ଏଇଟାକୁ ଆମେ ସ୍ପର୍ଶକ କହିବା ନାହିଁ, ଏଇଟାକୁ କଣ କହିବା? ଛେଦକ କହିବା। ଠିକ ଅଛି। ହେଲେ ଏଇଠି ଆମେ ଦେଖିବା, ଏଇଠି ଆମେ ଯଦି ଏମିତି ଅସଂଖ୍ୟ ଯେତେ ପାରିଲା ସେତେ ଆମେ ଯଦି ରଶ୍ମି ଅଙ୍କନ କରିବା, କେତୋଟି ରଶ୍ମିକୁ ଆମେ ସ୍ପର୍ଶକ କହିପାରିବା? କେବଳ ଏଇ ରଶ୍ମି ଏବଂ ଏଇ ରଶ୍ମି, କେବଳ ଦୁଇଟି ରଶ୍ମିକୁ ହିଁ ଆମେ ସ୍ପର୍ଶକ କହିପାରିବା। ଅର୍ଥାତ୍ ଗୋଟିଏ ବହିସ୍ଥ ବିନ୍ଦୁରୁ ଗୋଟିଏ ବୃତ୍ତ ପ୍ରତି କେବଳ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇପାରିବ। ଠିକ ଅଛି। ବର୍ତ୍ତମାନ ସ୍ପର୍ଶକ ଆଉ ସ୍ପର୍ଶକ ଖଣ୍ଡ ଭିତରେ ଡିଫରେନ୍ସ କଣ ଜାଣିବାକୁ ଚେଷ୍ଟା କରିବା। ଦେଖ, ଏଇଠି ଆମେ L2 ରଶ୍ମିଟାକୁ ଆମେ କଣ କହିବା? ସ୍ପର୍ଶକ କହିବା ବା ସ୍ପର୍ଶକ ରଶ୍ମି କହିପାରିବା। ତାକୁ କଣ କହିବା? ସ୍ପର୍ଶକ ରଶ୍ମି। ଆଉ ସ୍ପର୍ଶକ ଖଣ୍ଡ କାହାକୁ କହିବା? ଯଦି ପି ଏଇଟା ଯଦି ଏ ବୃତ୍ତକୁ ଏକ୍ସ ବିନ୍ଦୁରେ ଛେଦ କରେ କିମ୍ବା ଏଇଟା ଯଦି ୱାଇ ବିନ୍ଦୁ ହୁଏ, ତାହେଲେ ଆମେ କହିପାରିବା ପି ଏକ୍ସ ଏବଂ ପି ୱାଇ ଏ ଦୁଇଟି ସ୍ପର୍ଶକ ଖଣ୍ଡ। ସ୍ପର୍ଶକ କାହାକୁ କହିବା? ପି ଏକ୍ସ ଆଉ ପି ୱାଇ। ଆମେ ସ୍ପର୍ଶକର ଆମେ ଯଦି ପଚାରିବ ଦୈର୍ଘ୍ୟ ମାପି ପାରିବା ନାହିଁ, ସେମିତି ପି ୱାଇ କୁ ମଧ୍ୟ ମାପି ପାରିବା ନାହିଁ, ପି ୱାଇ ରଶ୍ମିକୁ ମାପି ପାରିବା ନାହିଁ। କିନ୍ତୁ ସ୍ପର୍ଶକ ଖଣ୍ଡ ଯଦି କହିବା, କେବଳ ଏଇଠୁ ଏତିକିକୁ ବୁଝିବା କିମ୍ବା ଏଇଠୁ ଏତିକିକୁ ବୁଝିବା। ତେଣୁ ପି ଏକ୍ସ ଆଉ ପି ୱାଇ ଏ ଦୁଇଟିକୁ ଆମେ ସ୍ପର୍ଶକ ଖଣ୍ଡ କହିବା। ସ୍ପର୍ଶକ ଖଣ୍ଡର ନିର୍ଦ୍ଦିଷ୍ଟ ଦୂରତା ଅଛି। ଠିକ ଅଛି। ସ୍ପର୍ଶକ ରଶ୍ମି କଣ ଆଉ ସ୍ପର୍ଶକ ଖଣ୍ଡ କଣ ଜାଣିଲେ। ବର୍ତ୍ତମାନ ଦେଖିବା ଉପପାଦ୍ୟ 13 ସ୍ପର୍ଶକ ଖଣ୍ଡ ଉପରେ ଅଛି। ଏଇଠି ଆମେ ଦେଖିବା କଣ ଦେଇଛି ଉପପାଦ୍ୟ 13ରେ। ଏଇଠି ଉପପାଦ୍ୟ 13ରେ କଣ କହିଛି ଦେଖିବା। କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଅର୍ଥାତ୍ ଏଇଠି ଦେଖ, ଗୋଟିଏ ବୃତ୍ତ ଅଛି, ମନେକର ଏ ବୃତ୍ତର ନାଁ ଏସ୍ ବୃତ୍ତ। ଏଇ ବୃତ୍ତ ପ୍ରତି କୌଣସି ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ, ଏଇ ବୃତ୍ତର ବହିସ୍ଥ ଗୋଟିଏ ବିନ୍ଦୁ ଅଛି ପି, ପି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ, ପି ବିନ୍ଦୁରୁ ଏସ୍ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇଛି, ମନେକର ପି କ୍ୟୁ ଏବଂ ପି ଆର୍। ଠିକ ଅଛି। ପି କ୍ୟୁ ଏବଂ ପି ଆର୍ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇଛି। ସେ କଣ କହିଲା? କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ଅର୍ଥାତ୍ ପି ବିନ୍ଦୁ ଏସ୍ ବୃତ୍ତର ବହିସ୍ଥ ବିନ୍ଦୁ, ପି ବିନ୍ଦୁରୁ ଏସ୍ ବୃତ୍ତ ପ୍ରତି ଯେଉଁ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇଛି, ସେଇ ସ୍ପର୍ଶକ ଦ୍ୱୟର ସ୍ପର୍ଶକ ଖଣ୍ଡ। ଏବେ ଆମେ ପଢିଲୁ ସ୍ପର୍ଶକ ଖଣ୍ଡ ମାନେ କଣ? ପି ଠାରୁ ଆରମ୍ଭ କରି କ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ଦୂରତାଟାକୁ ଆମେ କହିବା ସ୍ପର୍ଶକ ଖଣ୍ଡ। ଦୁଇଟି ସ୍ପର୍ଶକ ଖଣ୍ଡ ଉତ୍ପନ୍ନ ହେଉଛି, ପି ଠାରୁ ଆର୍ ପର୍ଯ୍ୟନ୍ତ ଗୋଟେ ସ୍ପର୍ଶକ ଖଣ୍ଡ ଏବଂ ପି ଠାରୁ କ୍ୟୁ ପର୍ଯ୍ୟନ୍ତ। ଅର୍ଥାତ୍ ସେ କହୁଛି PR is equal to PQ ହେବ। ଏଇଟା ହଉଛି ଆମର ଉପପାଦ୍ୟ 13। ଏଇଟାକୁ ଆମେ ମନେ ରଖିବା। ୟାର ଡିଟେଲ୍ସ ତ ଆମର ଅପଲୋଡ ହେଇସାରିଛି, ଦେଖିପାରିବ। ଏଇଠି ଆମେ ସର୍ଟକଟରେ ଆଲୋଚନା କରିଦେବା। ଏଇଟାକୁ କିଭଳି ପ୍ରମାଣ କରାଯାଇଥିଲା ନା ଓ କୁ ଆର କୁ ଏବଂ ଓ କୁ କ୍ୟୁ କୁ ଯୋଗ କରାଯାଇଥିଲା ଏବଂ ପି ଏବଂ ଓ କୁ ଯୋଗ କରାଯାଇଥିଲା। ଠିକ ଅଛି। ବର୍ତ୍ତମାନ ଦେଖ, ଏଇଠି PQO ତ୍ରିଭୁଜ ଏବଂ PRO ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜକୁ ସର୍ବସମ କରାଯାଇଥିଲା। କିଭଳି ସର୍ବସମ କରାଯାଇପାରିବ? ଦେଖ, ଏ ତ୍ରିଭୁଜ ଏବଂ ଏ ତ୍ରିଭୁଜର PO is equal to ସାଧାରଣ ବାହୁ। ଠିକ ଅଛି, PO ସାଧାରଣ ବାହୁ ଏବଂ ଏଇ କୋଣର ପରିମାଣ କେତେ? 90 ଡିଗ୍ରୀ। ଦୁଇଟି ଯାକ ଯେହେତୁ ଏଇଟା କେନ୍ଦ୍ର ବିନ୍ଦୁଗାମୀ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ 90 ଡିଗ୍ରୀ ଆମେ ଆଗରୁ ଜାଣିଛୁ। ତେଣୁ ଏଇଟା 90 ଡିଗ୍ରୀ ହେଲା। ଏଇଟା ସାଧାରଣ ବାହୁ ଏବଂ ଏ ଦୁଇଟା ଦେଖ ବ୍ୟାସାର୍ଦ୍ଧ, ଯେହେତୁ ଗୋଟିଏ ବୃତ୍ତର ଦୁଇଟି ଯାକ ବ୍ୟାସାର୍ଦ୍ଧ, ତେଣୁ ଏଇଟା is equal to ଏଇଟା ହବ। ତେଣୁ ଏଇଟା ଏଇଟା ସମାନ ହେଲା, ସାଧାରଣ ବାହୁ କର୍ଣ୍ଣ ହେଲା, ସମକୋଣ ଗୋଟେ ଗୋଟେ ରହିଲା। ତେଣୁ ଆମେ କହିପାରିବା କଣ? ଏଇ ତ୍ରିଭୁଜ ଏବଂ ଏ ତ୍ରିଭୁଜ ସର୍ବସମ। କଣ ନା ତ୍ରିଭୁଜ PQO ସର୍ବସମ ତ୍ରିଭୁଜ PRO। PQO PRO ସର୍ବସମ ହେଇଗଲା। ତେଣୁ ଆମେ କହିପାରିବା ସେଇଠି କଣ? PQ is equal to PR, PQ is equal to PR କୁହାଯିବ। ଆମକୁ ଦରକାର ଥିଲା କଣ ନା ଏମାନଙ୍କର ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ସ୍ପର୍ଶକ ଖଣ୍ଡ ଦ୍ୱୟ PQ ଏବଂ PR ର ଦୈର୍ଘ୍ୟ ସମାନ, ସେଇଭଳିଆ ଆମେ ପ୍ରମାଣ କରିଥିଲୁ। ୟାର ଡିଟେଲ୍ସ ପ୍ରୋସିଜର ଅନୁସାରେ ଦେଖ, ଭିଡିଓ ଅଛି ଉପପାଦ୍ୟ 13, ତମେ ପ୍ଲେଲିଷ୍ଟ ଯାଇ ପାଇପାରିବ, ସେଠି ଯାଇ ଦେଖିପାରିବ। ଏଠି କେବଳ ମନେ ରଖିବା ଉପପାଦ୍ୟ 13 କଣ କହୁଛି। ଠିକ ଅଛି, ଉପପାଦ୍ୟ 13 କଥା ସରିଲା। ତାପରେ ଦେଖିବା ଅନୁସିଦ୍ଧାନ୍ତ 1 ଆଉ ଅନୁସିଦ୍ଧାନ୍ତ 2 କଣ କହୁଛି ଦେଖିବା। ଦେଖ, ଏଠି ଅନୁସିଦ୍ଧାନ୍ତ 1 କଣ କହୁଛି? ଗୋଟିଏ ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PQ ଓ PR ହେଲେ, ପି ଠାରୁ ଦୁଇଟି ସ୍ପର୍ଶକ ଅଛି PQ ଏବଂ PR ହେଲେ, ଓ ବୃତ୍ତର କେନ୍ଦ୍ର ହେଲେ, PO କଣ କରିବ? ଏଙ୍ଗେଲ QPR, QPR ଓ QOP, QOP ଏ ଦୁଇଟିକୁ ସମଦ୍ୱିଖଣ୍ଡ କରିବ। QPR କୋଣକୁ OP ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ପଡିବ ଏଇଟା ଯେତେ ଏଇ କୋଣ ସେତେ ପ୍ରମାଣ କରିବାକୁ ପଡିବ। ସେମିତି QOP କୋଣକୁ ସମଦ୍ୱିଖଣ୍ଡ କରିବ OP, ଅର୍ଥାତ୍ ଆମକୁ ଏଇ କୋଣ ଆଉ ଏଇ କୋଣ ସମାନ ବୋଲି ପ୍ରମାଣ କରିବାକୁ ପଡିବ। ଦେଖ, ଏଇଟାକୁ ଆମେ ଆରାମରେ କରିପାରିବା। ଆମେ ଦେଖ, ଉପପାଦ୍ୟ 12ରେ PQO ତ୍ରିଭୁଜ ଏବଂ PRO ତ୍ରିଭୁଜ ଭିତରେ ତୁଳନା କରିଥିଲୁ ଏବଂ ସେ ଦୁଇଟିକୁ ସର୍ବସମ ବୋଲି ପ୍ରମାଣ କରିଥିଲୁ। ଅର୍ଥାତ୍ ତ୍ରିଭୁଜ PQO ସର୍ବସମ ତ୍ରିଭୁଜ PRO, ଏ ଦୁଇଟି ଆମେ ଏତିକି ଆମେ ପ୍ରମାଣ କରିଥିଲୁ। ଯେତେବେଳେ ଆମେ ପ୍ରମାଣ କରିଦେଲୁ ଏ ଦୁଇଟି ତ୍ରିଭୁଜ ସର୍ବସମ, ତେଣୁ ସେଇ କ୍ଷେତ୍ରରେ ଆମେ କହିପାରିବା ଏ ଦୁଇଟି କୋଣ ସର୍ବସମ, ଯେହେତୁ ଏଇ କୋଣ ଏଇ କୋଣ ଅନୁରୂପ ଏ ଦୁଇଟି ତ୍ରିଭୁଜର। ସେଠି ଆମେ କହିପାରିବା M angle QPO is equal to M angle RPO କହିପାରିବା। QPO ଏଇ କୋଣ ଏବଂ RPO ଏଇ କୋଣ ସମାନ ବୋଲି କହିପାରିବା। ଠିକ ଅଛି, ଏଇଟା ଆମେ ପାଇଗଲେ। ଏଇଟା ହେଇଗଲା ଏଇଟା, ବା ଆମେ ଲେଖିପାରିବା OP QPR କୋଣକୁ ସମଦ୍ୱିଖଣ୍ଡ କରୁଛି। OP angle QPR କୋଣ QPR କୋଣକୁ ସମଦ୍ୱିଖଣ୍ଡ କରୁଛି। ଗୋଟେ ପ୍ରମାଣ ହେଇଗଲା ଆମର। ଆଉ ଗୋଟେ କଣ? QOR କୁ ସମଦ୍ୱିଖଣ୍ଡ କରୁଛି OP ବୋଲି ପ୍ରମାଣ କରିବାକୁ ପଡିବ। ସେ ଦେଖ, ଏଇ କ୍ଷେତ୍ରରେ ମଧ୍ୟ ଯେହେତୁ ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସର୍ବସମ ଆମେ ପାଇଲେ, ତେଣୁ ସେମାନଙ୍କର ଅନୁରୂପ କୋଣ ମଧ୍ୟ ସର୍ବସମ ହବ। ଅର୍ଥାତ୍ ଆମେ ପାଇପାରିବା angle QOP is equal to angle ROP, ROP is equal to QOP ବା ଏଇଟା is equal to ଏଇଟା, ବା ଏଇଠି ଲେଖିପାରିବା OP angle QOR, QOR କୁ OP ସମଦ୍ୱିଖଣ୍ଡ କରୁଛି, କୁ ସମ ଦ୍ୱିଖଣ୍ଡ କରେ। ହେଇଗଲା ଆମର। ଏ ଦୁଇଟା ପଚାରିଥିଲା, OP QPR ଏବଂ QR କୁ ସମଦ୍ୱିଖଣ୍ଡ କରେ, OP QPR କୁ ସମଦ୍ୱିଖଣ୍ଡ କରେ, ଏଇଠି ଆମେ ପ୍ରମାଣିତ କରିଦେଲୁ। OP QR କୁ ସମଦ୍ୱିଖଣ୍ଡ କରେ, ଏଇଠି ଆମେ ପ୍ରମାଣିତ କରିଦେଲୁ। ଏଇଭଳି ଆମେ କରିପାରିବା। ନେକ୍ସଟ ଦେଖିବା ଅନୁସିଦ୍ଧାନ୍ତ 2 କଣ କହୁଛି ଦେଖିବା। ଦେଖ, ଅନୁସିଦ୍ଧାନ୍ତ 2 କଣ କହୁଛି? କୌଣସି ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁ P ଠାରୁ ଅଙ୍କିତ ସ୍ପର୍ଶକ ଖଣ୍ଡ PQ ଏବଂ PR। ଗୋଟେ ବୃତ୍ତ ଅଛି, ଏଇ ବୃତ୍ତର ବହିସ୍ଥ ଏକ ବିନ୍ଦୁ P ଠାରୁ ଦୁଇଟି ସ୍ପର୍ଶକ ଅଙ୍କନ କରାଯାଇଛି, PQ ସ୍ପର୍ଶକ ଏବଂ PR ସ୍ପର୍ଶକ, ବା ଆମେ କହିପାରିବା PQ ଗୋଟିଏ ସ୍ପର୍ଶକ ଖଣ୍ଡ, PR ଗୋଟିଏ ସ୍ପର୍ଶକ ଖଣ୍ଡ ହେଲେ ଏବଂ ବୃତ୍ତର କେନ୍ଦ୍ର O ହେଲେ PO QR କୁ ସମଦ୍ୱିଖଣ୍ଡ କରେ। PO QR ଚାପକୁ, ସରି, ଏଇଟା ଭୁଲ ହେଇଛି, QMR କହିବା ଆମେ। ଚାପକୁ ତିନୋଟି ଅକ୍ଷରରେ ନାଁ ଦେବା। ଦେଖ, QMR ଏଇ ଚାପକୁ କଣ କରୁଛି ନା ସମଦ୍ୱିଖଣ୍ଡ କରିବ ବୋଲି କହୁଛି। ଠିକ ଅଛି। ଅର୍ଥାତ୍ ଆମେ ପ୍ରମାଣ କରିବା କଣ? OP ଏଇ ଚାପକୁ ସମଦ୍ୱିଖଣ୍ଡ କରୁଛି, ବା ଆମେ କହିପାରିବା ଏଇ ଚାପ ଆଉ ଏଇ ଚାପ ସମାନ। ଠିକ ଅଛି। ଏ ଦୁଇଟି ଚାପର ଦୈର୍ଘ୍ୟ ସମାନ ବୋଲି ଆମେ ପ୍ରମାଣ କରିବା। ଏଇଟାକୁ ଆମେ କିଭଳି ପ୍ରମାଣ କରିବା? ଏବେ ଆମେ ପ୍ରମାଣ କରିଥିଲୁ କଣ? ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜ ଏ ଦୁଇଟି ସର୍ବସମ। ତ୍ରିଭୁଜ PQO ସର୍ବସମ ତ୍ରିଭୁଜ PRO। ଠିକ ଅଛି। PQO ଏବଂ PRO ଏ ଦୁଇଟି ତ୍ରିଭୁଜ ଆମେ ସର୍ବସମ ଜାଣିଛୁ। ଅତଏବ ଆମେ ଲେଖିପାରିବା M angle QOP is equal to ROP ଲେଖିପାରିବା। M angle ROP ଲେଖିପାରିବା। ଏଇ କୋଣ ଏଇ କୋଣ ସମାନ ବୋଲି ଲେଖିପାରିବା। ତାହେଲେ ଆମେ ପ୍ରମାଣ କରିପାରିବା। ଦେଖ, ଏଇ ଚାପର ଡିଗ୍ରୀ ପରିମାଣ ଏବଂ ଏଇ ଚାପର ଡିଗ୍ରୀ ପରିମାଣ ସମାନ। ଏଇ ଚାପର ଡିଗ୍ରୀ ପରିମାଣକୁ ଏଇଟା କହିବା, ଏଇ ଚାପର ଡିଗ୍ରୀ ପରିମାଣ ଏଇଟା। ଆମେ ପ୍ରମାଣ କରିଦେଲୁ, ଯେହେତୁ ଏଇଟା ଏଇଟା ସମାନ, ତେଣୁ ଆମେ କହିପାରିବା ଏଇ ଚାପ ଏଇ ଚାପ ସମାନ ଦୈର୍ଘ୍ୟ ବିଶିଷ୍ଟ ବୋଲି କହିପାରିବା। କିମ୍ବା ଯଦି ଆମେ ଆଉ ଟିକେ ଅଲଗା ଟାଇପର କରିବା, ଯଦି Q କୁ M କୁ ଯୋଗ କରିବା, M କୁ R କୁ ଯୋଗ କରିବା, ଏ ତ୍ରିଭୁଜ ଏବଂ ଏ ତ୍ରିଭୁଜକୁ ଯଦି ଆମେ ତୁଳନା କରିବା, ଏ ବାହୁ ଏ ବାହୁ ସମାନ, କାହିଁକି ନା ବ୍ୟାସାର୍ଦ୍ଧ ଗୋଟିଏ ବୃତ୍ତର, ଏ ବାହୁ ସାଧାରଣ ବାହୁ, ଏଇ କୋଣ ଏଇ କୋଣ ସମାନ ଏବେ ପ୍ରମାଣ କରିଛେ। ତେଣୁ ଏ ତ୍ରିଭୁଜ ଦୁଇଟି ସର୍ବସମ। ତ୍ରିଭୁଜ OQM ଏବଂ ORM ଏ ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି ପ୍ରମାଣ କରିପାରିବା। ଅତଏବ ଏ ବାହୁ ଏ ବାହୁ ସମାନ ବୋଲି ପ୍ରମାଣ କରିପାରିବା। ତାହେଲେ ଯଦି ଆମେ ପ୍ରମାଣ କରିଦେବା QM is equal to MR, QM is equal to MR ପ୍ରମାଣ କରିଦେଲେ, ତାପରେ ଯେହେତୁ ଗୋଟିଏ ତ୍ରିଭୁଜର ଜ୍ୟା ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନଙ୍କୁ ନେଇ ଗଠିତ ଚାପ ଦୈର୍ଘ୍ୟ ସମାନ, ସେମିତି ମଧ୍ୟ ଆମେ ପ୍ରମାଣ କରିପାରିବା। ଠିକ ଅଛି। ଏଇଭଳି ଭାବରେ ଆମେ ପ୍ରମାଣ କରିବା ଏଇଟା ଏଇ ଯୋଉ ଏଇଟା ବା ଏମ୍ ବିନ୍ଦୁ QMR ଚାପର ମଧ୍ୟବିନ୍ଦୁ ବୋଲି ପ୍ରମାଣ କରିପାରିବା। ଏଇଭଳି ଭାବରେ ଆକୁ ପ୍ରମାଣ କରିପାରିବା। ହେଲେ ଏଠି ଆମେ ଅନୁସିଦ୍ଧାନ୍ତକୁ ମନେ ରଖିବା, ଏଇଟାକୁ ଆମେ ବ୍ୟବହାର କରିବା ଅନୁଶୀଳନୀ 3ରେ। ହେଲେ ଆଜି ଆମେ କଣ କଣ ଆଲୋଚନା କଲେ? ସ୍ପର୍ଶକ ରଶ୍ମି ଆଉ ସ୍ପର୍ଶକ ଖଣ୍ଡ କଣ, ସେମାନଙ୍କ ଭିତରେ ଡିଫରେନ୍ସ କଣ ଜାଣିଲେ, ଉପପାଦ୍ୟ 13 ଆଲୋଚନା କଲେ ଏବଂ ଏହାର ଦୁଇଟି ଅନୁସିଦ୍ଧାନ୍ତ ଆଲୋଚନା କଲେ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।